ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛନ୍ତି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମ ନାମରେ ପରିଚିତ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ଭଗବାନ ଶନି ଦେବତାଙ୍କର ବାହନ ନାମ କ'ଣ? ଅପସନ୍ ଏ କାଉ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ବାଘ, ଅପସନ୍ ଡି ମଇଁଷି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବୀ ମା ସରସ୍ୱତୀଙ୍କ ବାହନର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି ସାପ, ଅପସନ୍ ସି ବିଲୁଆ, ଅପସନ୍ ଡି ହଂସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଂସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବୀ ମା ଲକ୍ଷ୍ମୀଙ୍କ ବାହନର ନାମ କ'ଣ? ଅପସନ୍ ଏ ଗରୁଡ଼, ଅପସନ୍ ବି ପେଚା, ଅପସନ୍ ସି କୋଇଲି, ଅପସନ୍ ଡି ପାରା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଇନ୍ଦ୍ରଙ୍କର ବାହନର ନାମ କ'ଣ? ଅପସନ୍ ଏ ଐରାବତ ହାତୀ, ଅପସନ୍ ବି ନନ୍ଦୀ ବଳଦ, ଅପସନ୍ ସି ବାସୁଆ ଷଣ୍ଢ, ଅପସନ୍ ଡି ଗାତୁଆ ମୂଷା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଐରାବତ ହାତୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଭୈରବଙ୍କ ବାହନର ନାମ କ'ଣ? ଅପସନ୍ ଏ ମେଣ୍ଢା, ଅପସନ୍ ବି ମଇଁଷି, ଅପସନ୍ ସି କୁକୁର, ଅପସନ୍ ଡି ବିଲୁଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁକୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ବିଷ୍ଣୁଙ୍କ ବାହନର ନାମ କ'ଣ? ଅପସନ୍ ଏ ଜଟାୟୁ, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ଗରୁଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗରୁଡ଼। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେବୀ ମାତା ଦୁର୍ଗାଙ୍କ ବାହନ ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଂହ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଶିବଙ୍କର ବାହନ ନାମ କ'ଣ? ଅପସନ୍ ଏ ସାପ, ଅପସନ୍ ବି ଡମ୍ବୁରୁ, ଅପସନ୍ ସି ନନ୍ଦୀ ବଳଦ, ଅପସନ୍ ଡି ତ୍ରିଶୂଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦୀ ବଳଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ କାର୍ତ୍ତିକଙ୍କ ବାହନ ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି ଶାରୀ, ଅପସନ୍ ଡି ମୟୂର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୟୂର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବାନ ଗଣେଶଙ୍କ ବାହନ ନାମ କ'ଣ? ଅପସନ୍ ଏ ମୂଷା, ଅପସନ୍ ବି ମୟୂର, ଅପସନ୍ ସି ଠେକୁଆ, ଅପସନ୍ ଡି କୁକୁର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯମ ମହାରାଜାଙ୍କ ବାହନ କ'ଣ ଅଟେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ମଇଁଷି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ପରବର୍ତ୍ତୀ ଭିଡ଼ିଓର ଆରମ୍ଭରେ ସୂଚିତ କରିବି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।